ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଜିର ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ଫାଇନାଲି ପହଞ୍ଚିଗଲୁ ନାନୀ ଘର, ଆଉ ଆମେ ସମସ୍ତେ ଭୋଜି କରବାର୍ ଲାଗି। ଏ ମାଗୋ, ତମର ବେରି ନି ଉଠବା ତାହେଲେ ହଗରି ବୁଢ଼ୀ, ଆରେ ହଗରି, ଏ ମାଗୋ, ତୁ ନିସ୍ତ। ଏ ମାଗୋ, ଏ ମାଗୋ, ବନି ଦେଖ, ବନିକେ ଦେଖ ଏଇଟା। Happy New Year Bani, Happy New Year.
Happy New Year ବୋଲଦେ। ହ୍ୟାପି ନ୍ୟୁ ଇୟର ନାନୀ।
ଓ। ତ ସକାଲୁ ସକାଲୁ ଆମେ ପହଞ୍ଚି ଗଲୁ, ମନ୍ଦିର ମୁନ୍ଦ୍ରାରୁ ଆସ୍ଲୁ ଆରୁ ନାନୀ ଘରକେ। ଆର୍ ଇନ ନାନୀ ଘରେ ନାସ୍ତା ନୁସ୍ତି ସବୁ ଘିଣା ହେଇଛିନ। ଇଟା ଇଟଲି ମୁଇଁ ଖାଇମି, ଆଉ ସିଙ୍ଗଡ଼ା, ବିରି ବଡ଼ା ସବୁ ଘିଣା ହେଇଥିଲା। ଆଉ ଚାଲୁନ୍ ନାସ୍ତା ଟିକେ କର୍ମା। ସିଙ୍ଗଡ଼ା ଭଲ୍ ଲାଗୁଛି ଗୋ, ସିଙ୍ଗଡ଼ା ଭଲ୍ ଲାଗୁଛି। ବିରି ବଡ଼ା ମତେ ନୁନ୍ ଟିକେ କମ୍ ଲାଗଲା ନା। ଭାଞ୍ଜି କହୁଥିଲେ, ହେନୁ ଟିକେ ଖାଇଲି ଯେ ମତେ
ମତେ ଖାଇବାର୍ ଲାଗି ଇହାଦେ ଇଚ୍ଛା ନି ଲାଗ୍ବାର୍।
ଏ ଏଇଟା ଖାଇଲାନି, କେକ୍ ଖାଇଦେଲାନି।
ରାତିରେ କେକ୍ ଟିକେ ବି ନି ଖାଇ, ଭଲ୍ ନି ଲାଗଲା କେନ୍ ଲାଗି।
ଖାଇଦେଲ କେନେ ତାହେଲେ?
ରେକର୍ଡ କରିଦଉଛନ୍ତି।
ଦେ। ତ ନାସ୍ତା କଲା ପରେ ରନ୍ଧା ବଢ଼ାରେ ଲାଗିଗଲୁଁ। ଆଉ ଇଟା ଭେଣ୍ଡି କଟା ହେଇଥିଲା, ଭେଣ୍ଡି ଖଟା ବସାବାର୍ ଲାଗି ମୁଇଁ ଇଟା ଭେଣ୍ଡିଟା ଭଜା କରିଦଉଛେଁ। ତାପରେ ଭେଣ୍ଡି ଭଜା ହେଲା ପରେ ଉପରେ ଚିକେନ୍ ରାନ୍ଧମା। ଉପରେ ମଟନ୍ ହାଣ୍ଡି ରାନ୍ଧବେ ଆଉ ତଲେ ଚିକେନ୍ ବସାମି। ଆଉ ଇଟା ନାନୀ ବାଟବେ ମସଲା। ମସଲାର ଲାଗି ପିଆଜ ଆଉ ଲେସୁନ୍କେ ନିଛୁଥିଲି ଆଉ କାଟୁଥିଲି। ହେଟା ପିଆଜକେ କାଟୁଥିଲି ଆଉ ଲେସୁନ୍ ନିଛା ହେଇ ସାରିଲାନ। ଆଉ ଇଆଡ଼େ ଭାଞ୍ଜି ମାନେ ଇଟା ମସଲା ଜଣେ ଗ୍ରାଇଣ୍ଡର କରିଛନ୍, ଆର୍ ଇଆଡ଼େ ଭାଞ୍ଜି କାଣା କାଣା କରୁଥିଲେ। ଏଟା ସମସ୍ତେ ଭୋଜି କରବାର୍ ଲାଗି ବାହାରି ଗଲୁନ। ତାପରେ ଏଇଟା ଆମର୍ ଭଞ୍ଜା ହେଟା, ସିଆଡ଼େ ନାନୀ ଅଛନ୍। ଏଇଟା ଆମର୍ ଭାଞ୍ଜି ଗୁଟେ, ଭାଞ୍ଜି ବହ ନାନୀର ହେବେ, ଆଉ ଆମେ ପୁତୁରା ବହ ବୋଲମୁ। ଆଉ ସମସ୍ତେ ମିଶି ଇଟା ଭୋଜି କରୁଛୁଁ। ଆମେ କେତେ ଜଣ ହେମୁ? ଆମର୍ ଯାଇଛୁଁ ତିନି ଜଣ, ତାଙ୍କର୍ ଅଛନ୍ ଆଠ ଜଣ, ଆଉ 11 ଜଣଟା ମିଶିକରି ଭୋଜି କର୍ମୁ। ଆମର୍ ଭାଞ୍ଜି ଘରେ, ଭଞ୍ଜା ଘରେ, ନାନୀ ଘରେ ଆଉ ଆମର୍ ଘରେ ସମସ୍ତ ମିଶିକରି ଇଟା ଭୋଜି କର୍ମୁ। ଉପରେ ରାନ୍ଧମୁ ମଟନ୍ ହାଣ୍ଡି।
ଯିବା।
ଖାଇବା ଦେଇଛ?
ହେଁ?
ଖାଇବା ଦେଇଛ?
ନାଇଁ।
ତାପରେ ଭେଣ୍ଡି ଖଟା ହେଇଗଲା, ଶାଗ ବି ରାନ୍ଧିଦେଲିନ, ଭାଜି ଶାଗ ରନ୍ଧା ହେଲା। ଆଉ ଇଟା ମସଲା କଷା ହଉଛେ ଦେଶୀ ଚିକେନ୍ର ଲାଗି। ଦେଶୀ ଚିକେନ୍କେ ମୁଇଁ ତଲେ ବସେଇଦେମି ବୋଲି କହେଲି, ଆଉ ଛାତ୍ ଉପରକେ ଦୁଇ ଷ୍ଟେର୍ ଛାତ୍ ଉପରକେ ଯାଇକରି ରାନ୍ଧବାର୍ ପଡ଼ବା। ମଟନ୍ ହାଣ୍ଡି ଉପରେ ଚୁଲାରେ ମଟନ୍ ହାଣ୍ଡି ବସାବେ। ତ ଦେଖମା ମଟନ୍ ହାଣ୍ଡି ବି ରାନ୍ଧବାରଟା କେନ୍ତା ରାନ୍ଧୁଛନ୍ ସବୁ। ଆଉ ଇଆଡ଼େ ତ ମୁଇଁ ଚିକେନ୍ ବସେଇ ଦେସି ଆଗ। ଚିକେନ୍ ହେଲା ପରେ ତଲେ ଆଉ ରନ୍ଧା ବଢ଼ା ସବୁ ସରିଯିବା। ତାପରେ ଇ ସବୁ ଖାନା ପିନା ଧରିକରି ଉପରକେ ଯାଇକରି ହେନ ଖାନା ପିନା କର୍ମା, ଭୋଜି ବସ୍ମା। ଆଉ ଆମର୍ ମସଲା କଷା ତ ଏବେ ହେଇଗଲାନ, ମସଲା ପୁରା ରେଡ଼୍ ରେଡ଼୍ ହେଇ ଆସ୍ଲାନ। ତ ମସଲା ରେଡ଼୍ ହେଲା ପରେ ଆମେ ଏଥିରେ ଚିକେନ୍କେ ଦେଇଦେଲା। ଚିକେନ୍ ଦେଇକରି ପୁରା ଭାବେ କଷିଦେମା। କିଛି ଟାଇମ୍ଟା ଡାବି ନେଇଯିମା ଏନ ନୁନ୍ ନୁନା ଟିକେ ଦେଇକରି। ଆଉ ହଲ୍ଦି ତ ମସଲାରେ ଦିଆ ହେଇଥିଲା। ଆଉ ଚିକେନ୍ରେ ନୁନ୍ ନୁନା ଦେଇକରି ପୁରା ଭାବେ ଡାବିଦେମା।
ମସଲା ପୁରା ଭାବେ ଗୋଲି ହେଲା ପରେ ଢକନ୍ ଲଗେଇ ଦେଇକରି କିଛି ଟାଇମ୍ ଛାଡ଼ିଦେମି, ଯେନ୍ତା ସିଝିଯିବା ମାଂସ। ତ ଏବେ ଛାଡ଼ିଦେଲା ପରେ ଆମର୍ ମାଂସ ଏଟା ସିଝି ଆସିଲାନ। ଦେଖୁନ୍, ସିଝିଗଲାନ ବେଲେ ତାର୍ ପାଣି ବି ଶୁଖିଗଲାନ। ଶୁଖିକରି ପୁରା ତେଲ୍ ମାନେ ବାହାରି ବାହାରି ଆସିଥିବା। ତାପରେ ଆମେ ଜାନ୍ମା ଯେ ମାଂସ ସିଝିଗଲା ଆଉ ପୁରା ଭାବେ କଷା ହେଇଗଲା। ଆଉ କଷା ହେବା ପରେ ଭାଞ୍ଜିମାନଙ୍କୁ ଟେଷ୍ଟ କରାବାର୍ ଲାଗି ଦେଲି। ସେତେବେଲେ ଟିକେ ଭିଡ଼ିଓ ନି ବନେଇ, ବହୁତ ବଢ଼ିଆ ହେଇଥିଲା ବୋଲିକରି କହୁଥିଲେ ସମସ୍ତେ। ତାପରେ ପାଣି ଦେଇକରି ଫୁଟେଇ ନେଇଗଲା। ଫୁଟେଇ ନେଲା ପରେ ଏତେକେ ଆଉ ଟିକେ ଟାଇମ୍ ଦାବି ଦେମା, ଯେନ୍ତାକି ତାର ପାଣି ଦେଲା ପରେ ଟିକେ ଅଇଁସା ବାସ୍ନା ଆଏସି, କିଛି ଟାଇମ୍ ଫୁଟିଯାଉ। ତାପରେ ଆମେ ଇନୁ ମାଂସକେ ଛାଣିକରି ଉପରକେ ବାହାରି ଆସ୍ଲୁ। ଏଇଟା ଗୋଟେ ମୂଲା ଖାଇ ଖାଇ କରି ବାହାରି ଆସ୍ଲୁ। ଆଉ ମୂଲା ବହୁତ ଟେଷ୍ଟି ଲାଗୁଥିଲା ବୋଲିକରି ମୂଲା ଖଣି ଖଣି ସମସ୍ତେ ଧରିକରି ଛାତ ଉପରକେ ଯାଇଛନ୍। ବୋଲେ ମୁଇଁ ବି ମୂଲା ଖଣି ଧରିକରି ଖାଇବାର୍ ଲାଗି ଯାଉଥିଲି ହେଟା। ଆଉ ଛାତ ଉପରକେ ଏଇଟା ଚଢ଼ୁଛେଁ, ଦୁଇ ଷ୍ଟେୟାର ମହଲା, ପୁରା ଗୋଡ଼ ମାନେ ବସି ବସି ଯାଉଛି ରେ ବୁଆ। ତ ଯୋଉ ଦେଖମା ଆମର୍ ମଟନ୍ ହାଡ଼ି କେନ୍ତା ବସୁଛି। ତ ଇଟା ଆମେ ନାନୀ ଆଉ ସେଟା ଭଞ୍ଜା ବସଉଥିଲେ। ଆମେ ସମସ୍ତେ ଇଆଡ଼େ ଅଛୁଁ ଆଉ ଭଞ୍ଜା ଏଟା ମଟନ୍ର ପାଗ ରାଗ କରୁଥିଲେ। ତ ହାଣ୍ଡିରେ
ମାମୁଁ ଘର ଗୋଟେ ଗୋଟେ ଅଲଗା ଟେଷ୍ଟ ଲାଗ୍ସି, ସବକେ ଭଲ୍ ଲାଗ୍ସି।
ତ କେନ୍ତା ଲାଗ୍ବା ଦେଖିବେ, ହେଲେ ମୁଇଁ ତ ନନଭେଜ୍ ଭେଜିଟେରିଆନ୍ ଏ, ସେମାନେ ସିନା ନନଭେଜ୍ ବାଲେ। କେନ୍ତା ଲାଗ୍ଲା ସେମାନେ ଜାନବେ, ମୁଇଁ ଜାନି ନି ପାରେ। ତ କାଣା କହେମି ଆପଣମାନଙ୍କୁ, ମୁଇଁ ତ ଭେଜ୍ ବାଲା। ତ ଯେନ୍ତା ବି ଇଟା ଭଞ୍ଜା ପହେଲା ମଟନ୍ର କଷା ବସେଇଛନ୍। ତାପରେ ଇନ ନୁନ୍ ନୁନା ଦେଇକରି ବସେଇଛନ୍, କିଛି ଟାଇମ୍ ତକ୍ ସିଝିବା।
ତମ ଝି ବି ଭୁଜି କରି ଯାଇଛେ କେଁ ଗୋ?
ହଁ।
ଝିଲି?
ସିଝିବା, ଚିକେନ ମଟନ।
ତମ ଝିଲି ବି, ଛୁଆ ଝିଲି।
ସେମାନେ କାଇଁ ସେମାନେ ସେ ସୁଡ଼ା ପାଏନ୍ ଭରି କି ନି?
ଭୁଜି କରି।
ତେରେ ଆନି ଯିବା, ମରିଯିବ। ହ୍ୟାଲୋ ରେ। ଏ ପାଏନ୍ ବୋତଲ ଦେ ପିମା।
ହୁଁ।
ଦେଖି ରେ, ଷ୍ଟୁଲ ଭିତରେ ସମିଛି।
ମମି ଧରେଇ ଦେବେ।
I ଆଡ଼େ ମୁଁ ଦେଖ କେନା ଏଚକା ନି ହେଇଛି। ତାର ଟିକା ଦେଖିଲ ନ?
ତ ମିଶେଇ ଦେଇଥିଲ।
ତାର ସେ ଗୋଲ ଟିକା ଦେଖିଲ କେଁ? ଚନ୍ଦ୍ରମା।
କଲଜା ପୁଡ଼ା ସର୍ଟ ଗୋଟେ ବନାବ ତ।
ଯା ଟିକେ ଦେ।
ଆଉ ନାନୀ ଘରେ ଇଟା ଉପରେ ମଟନ୍ ହାଡ଼ି ବନା ହଉଛେ। ଆଉ ଭାଞ୍ଜି ହେଟା ବ୍ଲଗ୍ ବନଉଛନ୍, ଯେନ୍ଟା କି ଆମ ଝିଲି ଭାଞ୍ଜି, ତାଙ୍କ ବ୍ଲଗ୍ର ନାଁ ବି ଝିଲି ମେହେର। ଭାଞ୍ଜି, ବ୍ଲଗ୍ ବନଉଛ କେଁ? ବନଉଛ? ମଟନ୍ ହାଡ଼ି। ଆଜି ବନୁଛେ ମଟନ୍ ହାଡ଼ି, ଛାତ ଉପରେ ମଟନ୍ ହାଡ଼ି। ଆଉ ମୁଇଁ ତଲେ ଏଇଟା ଚିକେନ୍ ଚୁକେନା ରନ୍ଧା ରୁନ୍ଧି।
ସେୟାର କରବ ଆଉ ବହୁତ ସାରା ପ୍ୟାର ଦେବ।
ମୋ ଚିହ୍ନା ନାଁ ଭାରତୀ ମେହେର।
ଭାରତୀ ମେହେର ସର୍ଚ୍ଚ କରବ। ଆର୍ ଭିଡ଼ିଓ କେନ୍ତା ଲାଗଲା?
ଆଜି ପରେ ରେଡ୍ ଲେବଲ୍ ଆବା
ଭାଞ୍ଜି, ସର୍ଟ ବନାମା, ଚାଲ, ରିଲ୍ସ ବନାମା।
ଚାଲ।
ନି ହେବାର୍ ତେଲ୍, ବେଶୀ ଯିବା ତେଲ୍। କେତେ ପଡୁଛି?
70।
ଇଏ ତାସ୍ କେନ୍ ଖେଲୁଛ? ଚିକେନ ଖାଉଛ?
ମଟନର କଲଜା।
ମଟନ ଟେଷ୍ଟି ଲାଗୁଛି।
ସବୁ କରଟି।
ଏଟା ବନୁଥିଲା ଆମର।
ତାସ୍ ଖେଲ।
ଗୋଟେ ଗାମଛା ଦେ, ଗୋଟେ ଗାମଛା, ଗାମଛା ଦେ।
ଯେ ପୋଡ଼ିଯିବା।
ଲଟକି ପଡ଼ବା ତ ଯିବେ, ପୁରା ହେଇଯିବା।
ଭଲ ଲାଗିছে ତ?
ସିଏ ଅଇଛନ୍ ଗରମ ନି ଲାଗି ନ ଯେ।
ମଟନ।
ମିର୍ଚା ବିଲକୁଲ ନାଇଁ।
ମଟନ ଟେଷ୍ଟ ବି କରାହେଉଛି ନ। କାଁ ହେଲା ରେ?
ଦିଅ।
ମାଂସ ସିଝିଲା ରେ?
ଏ ନା, ନି ସିଝିଲେ ବି ଚିବନ।
ସିଝିଛେ, ସିଝିଛେ।
ଚାଲ, ଚାଲ।
ବେଶୀ ହେଇଗଲେ ହେ।
ଭେଣ୍ଡି ଖଟା।
ସବୁ ଉଠେଇ ଦେ।
ତଲଟା ରାଇସ୍, ଚିକେନ ଖାଇବା ଲୋକର ଲାଗି।
କାଇଁ ହେନ୍ତା କରି ପକଉଛୁ ତୁଇ? ହେଟା ବେଗ ପକେଇଦେଲା।
ଚିକେନ କେନ୍ତା ସୁନ୍ଦର ଦିଶୁଛି।
ତତେ ରାତି ନି ମିଶା ଏନ୍ତା।
ଆଉ ଡାଲି, ତଲଟା କାଣା?
ଇଟା ଶାଗ।
ଶାଗ।
ତଲଟା ଅଛି ଡାଲି।
ଡାଲି।
ମୁଗ ଡାଲି। ଟିକେ ଘାଣ୍ଟ, ହଁ।
କାଏଁ ତାକେ ଖଲି ପକଉଛୁ?
ଏଇଟା ରାତି।
ଇ ଚଟିଆ ସବୁ ବଦମାସି କାମ, କେତେ ଗୁଡ଼ା।
ରିୟାଜର ସବୁ କାମ ଏନ୍ତା ନ।
ରିୟାଜ ଲାଗି ବୋଧେ ଟୁକେଲ ଘର ଦେଖି ଆସିଛନ୍ ନା କେଁ? ହେଁ? ହେଁ ରିୟାଜ?
ସେ ଭଞ୍ଜା କେହିଁ ଗଲେ? ଖାଲି ଖଲି ପକା ହେଇଛେ, ଦନା ଦୁନି ମାନେ ପକଉଁ ଚାଲ। ତ ଭୋଜି ଲାଗି ସମସ୍ତେ ବସିଗଲେନ, ଆଉ ହେଟା ପାପଡ଼ ବଣ୍ଟା ହଉଥିଲା, ଚିକେନ୍ ମଟନ୍ ସମସ୍ତଙ୍କର୍ ଲାଗି ବଢ଼ା ହେଲାନ। ଆଉ ମୁଇଁ ତ ଭେଜ୍ ବାଲା, ଭେଜ୍ ବାଲାଙ୍କର୍ ଲାଗି ପନିର୍ କରାହେଇଥିଲା, ଆଉ ଡାଲି, ଖଟା, ଶାଗ, ପନିର୍ ଏତ୍କି ଥିଲା ମୋର୍ ଖାନାରେ ଆଜି। ତାଙ୍କର୍
ହଁ, ଲେସ୍ ପୁରା।
ଚିକେନ୍ ଆଉ ମଟନ୍।
ମୁଇଁ କେନ୍ ଜାନି ତୋର ମନ ହେଇଗଲା ଯେ।
ଏ ନ ଥିଲା।
ତଲେ ପଡ଼ିଛି।
ଭିଡ଼ିଓ ବନା।
ଏଇଟା
ଏ ମିର୍ଚା ଦେ ଦେ।
ତୋତେ ଭେଣ୍ଡି ଖଟା ବଢ଼ିଆ ଲାଗୁଛି।
ଭଲ ଲାଗଲା।
ଆର୍ ଅଛି କି ନାଇଁ ରେ?
ଶାଗ୍ ଭେଣ୍ଡି ଖଟା ଭଲ ଲାଗୁଛି।
ଦେଇଦିଅ।
ଧର, ଧର, ଧର।
ଭାଞ୍ଜି, ଚିକେନ୍ ଖାଇତି ତ କା?
ମା, କାଣା ଖାଇବୁ କାଁ ଗୋ?
ଇ ଝିଲି ଯେ, ଝିଲି ଚିକେନ୍ ଖାଇଲେ କେନ୍ ଯେ?
ମାମୁଁ, ମଟନ୍ ଟିକେ ଦେଇଦେ। ଏ ନାନୀ ଗୋ, ମଟନ୍ ଖାଇବୁ କେ?
ତମ ମାମୁଁ ହେତେ ଖାଇମୁ। ନା, ଚିକେନ୍ ଖାଇଲାନି ବୋ କା?
ମାମୁଁ କେ ମଟନ୍ ସରିଗଲା, ଦେଇଦେ।
ମଟନ୍ ନି ଦିଅ ଗୋ ମଞ୍ଜା।
ରାତି ନାନୀ ରୁଟି ଖାଇବା ବୋଲେ ଦେଇଦେମା ଟିକେ।
ହଁ, ଓହଲି ଗଲା ମଟନ୍ ହାଣ୍ଡି।
ମଟନ୍ ହାଣ୍ଡି ମାଛ। ଆମେ ଖାଲି ମଟନ୍ ଯେବେ ରାନ୍ଧି ହାଣ୍ଡି। ଇନ ପାଏନ୍ ଟିକେ ବୁତରେଇ ଦେଇଥାଉ।
ପାଏନ୍ ଟିକେ ବୁତରେଇ ଦେ ଯେ।
ହାଣ୍ଡିରେ ରାନ୍ଧଲେ କାଣା ଗୁଟେ ଅଧିକା ଟେଷ୍ଟ ହେସି। ଇନ ଚିକେନ୍ ଅଛି କେନ୍ତି? ସବୁ ତ ସରଲା, ଖାଲି ଚିକେନ୍ ମଟନ୍ ଅଗିଲା।
ଏଟା ଟିକେ ଅଛି ନ।
ଇ ମାନେ ବେଶୀ ଖାଦ୍ୟ ବାଲେ କିନି।
ଭାତ କି ଖାଇଲେ ରାତି ହେଇଯିବା, ଯେତେ ଭାତ ଅଛି।
କି ଖାଇବେ ଯେ ଭାତ ଖାଇବେ।
ପଞ୍ଜରା ନି ଖାଇଲେ ମନ୍ତି।
ମଟନ୍ ଖାଇବେ କି କାଣା ଖାଇବେ?
ଏ ମା।
ନି ଖା, ରାତି ଖାଇବୁ।
ହଗେ ହଗେ ନି ହତ।
କେନ୍ ଚିନ୍ତା ହଉଛି? ଆଉ ଆମେ ଗିଲାସ ମାନେ ଧର।
ତୁଇ ରାତି ଖାଇବୁ ନା ଚିକେନ?
ହାଡ଼ ବି ଚାବି ହଉଛି। ଏନ୍ତା ହିସାବ ହେଇଛେ ଯେ ହାଡ଼ ବି ଚାବି ହଉଛି।
ଭୋଜି ରାତିରେ ହେବା ତେଲ୍।
ଆଁ?
ରାତିରେ ହେବା ତେଲ୍ ବୋଲି କହିଦିଅ।
ଏ ବଡ଼ମା ଆଇଲେ ନ।
ତମ ଦର୍ଶକ ମାନଙ୍କୁ।
ମିନି କାନ୍ଦୁଛି କେଁ?
ଏ।
ରାତିରେ chicken pakora party, video to be continue.
Breaking news.
Breaking news, ଟିକେ ଟିକେ ଶୁଇମା।
ହେଟା ଯେ।
ଗଞ୍ଜ ପିତଲ ଧରିକି ଯିମା ଆରୁ। ଏଟା ଡାଲି ଅଗିଲା ଆରୁ ନାଇଁ ଯାଉଛୁ। ଇଏ ଥିଲା ସ୍ଲୁପି, ସ୍ଲୁପି ଥିଲା ତଲେ, ଉପରୁ ଖାନା ପିନା ସାରି କରି ଆସ୍ଲା ପରେ ତାହାକେ ଖାନା ଦିଆହେଲା, ସେ ବି ଖାଏଲା ବିଚରା। ଆଉ ଆଜିର ଭିଡ଼ିଓରେ ଇନ ରଖମା ନ, ଫେର୍ ନେକ୍ସଟ ବ୍ଲଗ୍ରେ ରାତିର ପାର୍ଟି ନେଇ ଆସ୍ମି, ସେତେବେଲେ ତକ୍ ରହୁଛେଁ, ବାଏ ବାଏ।